ସ୍ୱାର୍ଥପର ମଣିଷର ଚକ୍ଷୁ ଶାଗୁଣା ପରି ହୋଇଥାଏ। ସଦା ସର୍ବଦା ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରୁଥାଏ। ସାମାନ୍ୟ ଦାନବ ମାନବ ନ ଜାଣନ୍ତି କିଛି। ସେ ପୁଣି ବସିଲେ ମୋର ଏ ଇନ୍ଦ୍ର ସିଂହାସନେ। ନାଇଁ ନାଇଁ ନାଇଁ, କାହାକୁ କଦାପି ବସାଇ ଦେବି ନାହିଁ ମୋର ଏ ଇନ୍ଦ୍ର ସିଂହାସନେ। କାରଣ ଯିଏ ଯେପରି କର୍ମ କରିଥାଏ ତାର ଫଳଟା ତାକୁ ହିଁ ଭୋଗିବାକୁ ପଡ଼ିଥାଏ।
ତୁମେ ଠିକ କଥା କହିଛ ସ୍ୱାମୀ। କର୍ମ କରିଥିଲି ବୋଲି ଆଜି ସଚି ସୁନ୍ଦର ହେଇ ବସିଛି ଏ ସ୍ୱର୍ଗ ସିଂହାସନେ।
ରାଣୀ,
ଆଉ ଖଟୁଛନ୍ତି ଦେବତା ଗନ୍ଧର୍ବ କିନ୍ନର ମୋହରି ଚରଣ ତଳେ।
ହଁ ରାଣୀ, ତ୍ରିପୁରରେ ତୁମେ ଶ୍ରେଷ୍ଠ, ମୁଁ ହିଁ ମଧ୍ୟ ଶ୍ରେଷ୍ଠ ଆସନ ଅଧିକାର କରିଛି। ଏ ଇନ୍ଦ୍ରର ଆସନ କରୁଛି ତ୍ରିପୁର ଶାସନ।
ତୁମେ କୁହ ସ୍ୱାମୀ, ଏ ବିଶ୍ୱରେ ମୋ ଠାରୁ ରୂପରେ ଗୁଣରେ ଐଶ୍ୱର୍ଯ୍ୟରେ କେଉଁ ନାରୀ ହେବ ସମକକ୍ଷ?
ଧନ୍ୟ ହେବା ଧନ୍ୟ ଆମ୍ଭେ ଏ ତିନି ଭୁବନ, ତୁମ ପରି ଆଉ କେହି ନୋହିବେ ସମାନ। ତୁମେ ପ୍ରିୟା ଅଟ ମୋର ବିଶ୍ୱର ସୁନ୍ଦରୀ, ତୁମ ରୂପ ଗୁଣକୁ ଯାକେ ନୋହିବେ ସରି। କେଉଁ ଜନ୍ମେ କେଉଁ ପୁଣ୍ୟ ଆମ୍ଭେ ଯେ କରିଲେ, ଯୁଗ ଯୁଗ ପାଇଁ ଇନ୍ଦ୍ରାସନରେ ବସିଲେ। ସେବନ୍ତୀ 33 କୋଟି ଦେବତା ଆମ୍ଭର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଆରତା ପୟର।
ହଁ ସ୍ୱାମୀ,
ରାଣୀ,
ଆମେ ହେଉଛେ ବଡ ଭାଗ୍ୟବାନ ସ୍ୱାମୀ, ସେଥିପାଇଁ ବସିଛେ ଏ ସ୍ୱର୍ଗ ସିଂହାସନେ।
ରାଣୀ,
ଆଉ ଖଟୁଛନ୍ତି ଦେବତା ଗନ୍ଧର୍ବ କିନ୍ନର ମୋହରି ଚରଣ ତଳେ।
ହଁ ରାଣୀ, ହଁ ରାଣୀ, ତୁମେ ଶ୍ରେଷ୍ଠ, ମୁଁ ହିଁ ମଧ୍ୟ ଶ୍ରେଷ୍ଠ।
ହଁ ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ରାଣୀ, ରାଣୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା, କଣ ହୋଇଛି ରାଜା? ଆଜି ଏପରି ଆନନ୍ଦ ଉଲ୍ଲାସରେ ଫାଟି ପଡୁଛନ୍ତି। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେମିତି କିଛି ନାହିଁ।
କେମିତି? ଆଚ୍ଛା ତୁମେ କହିଲ ଦେବର୍ଷି, ଏ ତ୍ରିପୁର ମଧ୍ୟରେ ମୋ ଠାରୁ ରୂପରେ ଗୁଣରେ ଐଶ୍ୱର୍ଯ୍ୟରେ କେଉଁ ନାରୀ ହେବ ସମକକ୍ଷ?
ମା, ନାରାୟଣ ନାରାୟଣ।
ହଁ ଦେବର୍ଷି, ମୋ ରାଣୀ ତ୍ରିପୁରରେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ସତୀ ମଧ୍ୟ।
ରାଜା,
ସ୍ୱାମୀ, ତୁମେ ବଢାଇଏ ଦେବର୍ଷି କଣ କହିନଥାନ୍ତେ?
ରାଣୀ,
ତୁମେ କହିଦେଲ ଯେ।
ନାରାୟଣ ନାରାୟଣ। ହେଲେ ରାଜା, ଆଜି ହଠାତ୍ ମୋତେ ଏପରି ପ୍ରଶ୍ନ ପଚାରିବାର କାରଣ କଣ?
କୁହନ୍ତୁ ଦେବର୍ଷି, କୁହନ୍ତୁ, ମୋ ରାଣୀ ଠାରୁ କିଏ ଅଛି ଶ୍ରେଷ୍ଠ?
ନାରାୟଣ ନାରାୟଣ। ମୁଁ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ। ମୁଁ କଣ ଏ ସଂସାର ମଧ୍ୟରେ କାହାକୁ କହିପାରିବି ବଡ ଆଉ କାହାକୁ କହିପାରିବି ସାନ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ତୁମେ ନିଶ୍ଚୟ କହିପାରିବ, କାହିଁକି ନା ତୁମେ ମନ ଯାନରେ ବୁଲୁଛ ଏ ତ୍ରିପୁର। ତୁମ ମୁଖରୁ ଶୁଣିଲେ ମୁଁ ଖୁସି ହେବି ଦେବର୍ଷି।
ନାରାୟଣ
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଯଦି ବାଧ୍ୟ କରୁଛ ତେବେ କହିବି,
ହଁ କୁହନ୍ତୁ ଦେବର୍ଷି, କୁହନ୍ତୁ,
ଯଦି କିଛି।
କିଛି ଭାବିବିନି ଦେବର୍ଷି, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
କୁହନ୍ତୁ ଦେବର୍ଷି, ମୋ ରାଣୀ ଠାରୁ କିଏ ଅଛି ଶ୍ରେଷ୍ଠ?
ଶୁଣ ଶୁଣ ରାଜନ, ବୁଲେ ତିନି ଭୁବନ। ଶୁଣ ଶୁଣ ରାଜନ, ବୁଲେ ତିନି ଭୁବନ। ଶୁଣ ଶୁଣ ରାଜନ, ବୁଲେ ତିନି ଭୁବନ। ସତୀ ଶିରୋମଣି ବିଶ୍ୱ ବନ୍ଦନ, ପତି ତାଙ୍କ ପଞ୍ଚାନନ। ରାଜା ହେ ଦେବୀ ହେ, ପତି ତାଙ୍କ ପଞ୍ଚାନନ।
ଦେବର୍ଷି,
ସତୀ ପାର୍ବତୀ କୈଳାସ କନ୍ଦରେ ରୁହନ୍ତି, ପତି ପାଦ ସେବା ବିନା ଆନନ ଭାବନ୍ତି। ନାହିଁ କେହି ତିନି ଭୁବନ ହୋଇବ ତାହାଙ୍କ ସମାନ, ସତୀ ଏକା ସିଏ ଜାଣ କହନ୍ତି ଜନ। ଆତ କହେ ସତ୍ୟ ବଚନ, ପତି ତାଙ୍କ ପଞ୍ଚାନନ। ରାଜା ହେ ଦେବୀ ହେ, ପତି ତାଙ୍କ ପଞ୍ଚାନନ।
ନାଇଁ ନାଇଁ ଦେବର୍ଷି, ଏ ତ୍ରିପୁରା ମଧ୍ୟରେ ମୋ ପାଦ ତଳକୁ କେହି ହେଲେ ସମାନ ହୋଇପାରିବେ ନାହିଁ, କାହିଁକି ନା ରୂପରେ ଗୁଣରେ ଐଶ୍ୱର୍ଯ୍ୟରେ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ।
ମା, ଯଦି ମୋ କଥା ବିଶ୍ୱାସ ନ ହେଉଛି ତେବେ ଦୁହିଁଙ୍କ ମଧ୍ୟରେ ଥରେ ହେଇଯାଉ ପରୀକ୍ଷା, ତାପରେ ଜଣା ପଡ଼ିବ ଯେ ସଂସାର ମଧ୍ୟରେ କିଏ ହେଉଛି ବଡ଼ ଆଉ କିଏ ହେଉଛି ସାନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ଅବଶ୍ୟ ଦେବର୍ଷି, ତୁମ କଥା ରହିଲା ମନେ। ଦେବୀ ଯିବି ସେଇ ପାର୍ବତୀ ନିକଟେ ଆଉ କରିବି ପରୀକ୍ଷା, ଦେଖିବି ନା ଚାଣ୍ଡାଳୀ ପାର୍ବତୀ ତୁ କିପରି ମୋ ଠାରୁ ବଡ ହେବୁ ଏ ବିଶ୍ୱ ଦରବାରେ, କାହିଁକି ନା ମୁଁ ବଡ ଥିଲି ରହିବି ଏ ବିଶ୍ୱ ଦରବାରେ, କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ନାଇଁ ରାଣୀ ନାଇଁ, ନାଇଁ ରାଣୀ ନାଇଁ, ସେ ଛାର କଳିଆ ନାରଦ, ତାଙ୍କ କଥାକୁ ନାହିଁଟି ବିଶ୍ୱାସ। ଆମକୁ ଈର୍ଷା କରିଣ କହିଦେଇ ଗଲେ ଏଇ କଥା।
ନାଇଁ ସ୍ୱାମୀ, ମୁଁ ନିଶ୍ଚୟ ଯିବି ସ୍ୱାମୀ ସେଇ ପାର୍ବତୀ ନିକଟକୁ।
ରାଣୀ,
ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ ହେବି ସେ ଚାଣ୍ଡାଳୀ ପାର୍ବତୀ ଠାରୁ।
ରାଣୀ,
କାଲି ଯିବି ତାର ପାସ, କାଲି ଯିବି ତାର ପାସ, କିପରି ମୋ ଠାରୁ ବଡ, କିପରି ମୋ ଠାରୁ ବଡ କରିବ ସାହସ। ଦେଖିବି ତାହାରି ରୂପ ଗୁଣ ଜ୍ଞାନର ମାପ, ଦେଖିବି ତାହାରି ରୂପ ଗୁଣ ଜ୍ଞାନର ମାପ, ପରୀକ୍ଷା ତାହାରି ମୋର, ପରୀକ୍ଷା ତାହାରି ମୋର କରିବି ବିଶ୍ୱାସ। ନିଶ୍ଚୟ ହୋଇବି ବଡ, ଭାଙ୍ଗି ଦେବି ତାର ଦାଢ଼, ନିଶ୍ଚୟ ହୋଇବି ବଡ, ଭାଙ୍ଗି ଦେବି ତାର ଦାଢ଼, ଉଡ଼ାଇବି ମୋର ଧ୍ୱଜା, ଉଡ଼ାଇବି ମୋର ଧ୍ୱଜା ସତ୍ୟ ଅର୍ଥ ଗିର।
ନାଇଁ ରାଣୀ ନାଇଁ, ଦ୍ୱନ୍ଦ୍ୱ କର ନାହିଁ, ଦ୍ୱନ୍ଦ୍ୱ କର ନାହିଁ ସେ ପାପିନୀ ପାର୍ବତୀ ସହିତ।
ନାଇଁ ସ୍ୱାମୀ, ମୁଁ ନିଶ୍ଚୟ ଯିବି, ଆଉ ତୁମେ ଦେଖିବ ସ୍ୱାମୀ, ଏ ସାରା ବିଶ୍ୱ କହିବ ଯେ ଦେବରାଜ ଇନ୍ଦ୍ରଙ୍କ ଘରଣୀ ସତୀ ସବୁଠାରୁ ବଡ, ସେ ଚାଣ୍ଡାଳୀ ପାର୍ବତୀ ନୁହେଁ, କାହିଁକି ନା ସେଇଟା ଗୋଟେ ନଙ୍ଗଳା ଜଟିଆ ଶିବଙ୍କ ଘରଣୀ, ନାହିଁ ଯାର ବାସସ୍ଥାନ, ସେ ପୁଣି ହେବ ମୋ ଠାରୁ ବଡ।
ରାଣୀ, ରାଣୀ,
ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ ହେବି ଏ ବିଶ୍ୱ ଦରବାରେ, କାହିଁକି ନା ମୁଁ ବଡ ଥିଲି ରହିବି ଏ ବିଶ୍ୱ ଦରବାରେ, କାରଣ ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ରାଣୀ।